ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ନିକଟସ୍ଥ ଥାନାରେ ଏତଲା ଦେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ତଥା ବୋର୍ଡ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏହି ଘଟଣାରେ ବୋର୍ଡ ପକ୍ଷରୁ କ୍ରାଇମବ୍ରାଞ୍ଚକୁ କେବଳ ଚିଠି ଲେଖାଯାଇଛି। ଏଣୁ ନିକଟସ୍ଥ ଥାନାରେ ପରିଷଦ ପକ୍ଷରୁ ଏତଲା ଦିଆଯିବା ପରେ ମାମଲାର ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଓଟିଇଟି ପରୀକ୍ଷା ପ୍ରଥମ ସିଟିଂ ଚାଲିଥିବା ବେଳେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏଥିସହିତ କେଉଁ ସ୍ଥାନକୁ ଏବଂ କିଭଳି ପ୍ରଶ୍ନପତ୍ର ଓ ଉତ୍ତର ଖାତା ଲିକ୍ ହେଲା ତାହାର ତଦନ୍ତ କରିବା ପାଇଁ ବୋର୍ଡ ଅଧ୍ୟକ୍ଷା କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ।
ଓଟିଇଟି ପ୍ରଶ୍ନପତ୍ର ଉପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେମାନେ ଗୋଟେ ଚିଠି ଦେଇଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଧିବଦ୍ଧ ଭାବେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରନ୍ତୁ ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ ସେଟା କ୍ରାଇମବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest. First ଏଫଆଇଆର୍ଟା local police ଷ୍ଟେସନରେ ହେବ, ତାକୁ ଟେକ୍ନିକାଲ ସପୋର୍ଟ ଆସିଷ୍ଟାନ୍ସ ଆମେ ଦେବୁ। ସାଇବରର ଯେଉଁଟାକି ଆମର ଯେଉଁ ନଲେଜ, ଯେଉଁଟାକି ଏକ୍ସପର୍ଟାଇଜ୍ ଅଛି, that will help them out.